ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଫେକ୍ ଫେକ୍ କରୁଛେଁ। ପାଏନ୍ ଟିକେ ଧରିକିରି ଆଇଲି ଯେ ଚଢ଼େଇକିରି ଆନଲି ଇହାଦେ। ଆଉ ସକାଳୁ ସକାଳୁ ଏଇଟା ସମସ୍ତଙ୍କୁ ଶୁଭ ସକାଳୁ ସକାଳ। ଆଉ ସକାଳୁ ବୋଲଛେଁ, ସକାଳୁ ତ ଆମେ ସକାଳୁ ସକାଳୁ ଭିଡ଼ିଓ ବନାଉଛେଁ ବୋଲେ ହେଥିଲାଗି ସକାଳୁ ସକାଳୁ ହେଇଯାଉଛେ ନ। ଆଉ ଏଇଟା ଇହାଦେ 6:30 ହେଇଛେ। ଗାଧି ଗୁଧା କରି ଆସିକିରି ସବୁ କାମ ବୁତା ସାଇଲିନ। ବାକି ପାଏନ୍ ପୁନା ଛିନୁଥିଲି, ପାଏନ୍ ବି ଛିନି ସାରିଲିନ। ଆଉ ବାଦାମ ଟିକେ ଏଇଟା ଘିନିଛେ, ବାଦାମ ଘିନିଛେ 2 କେଜି, 30 ଟଙ୍କା ଲେଖା ବାଦାମ କେଜି ଆଇଥିଲା ବେଲେ ଏଇଟା ବାଦାମ ଘିନିଛେ, କଞ୍ଚା ବାଦାମ।
ଇଟା ଇନ ରଖବ ବେଲେ ସବୁ ଦିଶବା ଭିତରକେ ନେଲେ ପୁରା ଦିଶବା। କାଣା ଆଣିଲ ଗୋ?
ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ ସିଝାମା।
ହୁଁ, କେତେ ଟଙ୍କା ଦେଲ? କେତେ ଟଙ୍କା?
ଏଇଟା 30 ଟଙ୍କା ଲେଖା, 30 30 60, 2 କେଜିକେ। ଆଉ ଏଇଟା
ଅଧା କେଜି 30।
ଏଇଟା ହଁ, ଅଧା କେଜିକେ 30। ଯେଟା ଶୁଖା ବାକିଟା ମାନେ ଭଲଟା ଯେଉଁ ଫ୍ରୁଟ୍ ଫ୍ରୁଟ୍ ହେଇଛେ ମଞ୍ଜି।
ହୁଁ।
ଆଉ ଏଇଟା ଟିକେ କଷି ଅଛେ, ସିଝେଇକିରି ଖାଇମୁ। ଏଇଟା ସିଝାମା ଇହାଦେ ବାଦାମ ସିଝା। ଏଇଟା ନି ସିଝାମ, ଏଇଟା ସିଝା। ଆଉ ଏଇଟା ଦେଖୁନ୍, ମୁଇଁ ବାଦାମ ସିଝାବାର୍ ଲାଗି ମାନେ ମୁଗଫଲି, ଆମର୍ ଦେଶୀରେ ଆମେ ମୁଗଫଲି ବେଲେ ବୁଝସନ୍ ଆମର୍ ଗାଁ ଗହଳିରେ। ଆଉ ଏଇଟା ମୁଗଫଲିଟା ସିଝାବାର୍ ଲାଗି ମୁଇଁ ରେଡ଼ି କରିଛେଁ। ଏଇଟା ଦେଖୁନ୍, ଧୁଇ ଧୁଆ କରି ଆନିଛେଁ। ଆର୍ ଏଟା ପାଏନ୍ ଟିକେ ଦେଇକିରି ଆର୍ ନୁନ୍ ଟିକେ ଦେଇକିରି ସିଝାମି। ଆଉ ଏଇଟା ଗ୍ୟାସ୍ ଜାଲିକିରି ବସେଇଦେଲିନ। ଆଉ ସକାଲୁ କିନି ବାଦାମ ବିକି ଆଇସିଥିଲା ବେଲେ ମୁଇଁ ଏଇଟା ବାଦାମ ଘିନି କରି ଆନଲି। ଆଉ ପାଏନ୍ ଛିନୁଥିଲି ବେଲେ ଏଟା ବାଦାମ ବିକି ଆଇଥିଲା। ଆଉ ବେଲେ ସକାଲୁ ସକାଲୁ ପୁରା 6 ବଜିନୁ। ଆଉ ଏଇଟା ରଖି ପକାସିଁ ବୋଇଲି। ଆଉ 35 ଟଙ୍କା ଲେଖା କେଜି ବୋଇଲା, 1.5 କେଜି କେ 50 ଟଙ୍କାରେ ବିକମି ବୋଇଲା ଯେ ମୁଇଁ କହିଲି 30 ଟଙ୍କା ଲେଖା ଦେବ ବେଲେ ରଖ୍ମି ବୋଇଲି ଯେ ହଁ କହିଲା। ବେଲେ ଏଟା 2 କେଜି ରଖି ପକାଲି। ଆଉ ଆମର୍ ଆଡ଼େ ଟିକେ ବାଦାମଟା ଶସ୍ତା, ଆଉ ହେନ୍ତା ମାନେ 25, 28, 30 ଟଙ୍କା ତକ୍ କେଜି ହେଇଯାଏସି କଞ୍ଚା ବାଦାମ। ଶୁଖାଟା ଟିକେ ରେଟ୍ ରହେସି, ବାକି କଞ୍ଚାଟା ଶସ୍ତାରେ ମିଲିଯାଏସି। ଆର୍ ଆମର୍ ଇନ ବାହାରି ଗଲାନ ବାଦାମ, ମାନେ ଏଭୁ ବୁଧ ମାସରୁ ତାର୍ ମାନେ ବାହାରିଲାନ। ଆଉ ଆଜ୍ଞା କେନ୍ତା କଞ୍ଚା ବାଦାମ ଖାଉଛନ୍ ଯେ ଦେଖୁନ୍। ତୁମେ ସବୁ ବାଦାମ ଖାଇଦେବ କାଁ ଗୋ? ସିଝାଲା ପରେ ଖାଇବ, ସିଝେଇଛେ। ଏବେ କଞ୍ଚା ବାଦାମ କାଁ ଖାଇ ଦଉଛ? ବାଦାମ ଖାଇବାର୍ ତ ଏକ ନମ୍ବର ନାଇଁ?
ହୁଁ।
ବାଦାମ ଖାଇବାର୍ କେହି ନାଇଁ ପାର। ଶୁଖା ବାଦାମ ଥିଲେ ବି ମୁଟା ମୁଟା ଖାଇଦିଅ, ଆର୍ କଞ୍ଚା ବାଦାମ ବି ମୁଟା ମୁଟା ଖାଇଦିଅ। ଏତ୍କି ଶୁଖେଇ ଦେଲେ ଏଟା ପଛେ ଖାଇ ହେବା ଭାଜି ଭୁଜା କରି। ହଁ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା କେନ୍ତା ବାଦାମକେ ପୋଲୋ ପୋଲୋ ଚରି ଦଉଛନ୍, ଏନ୍ତା କରସନ୍। ବାଦାମ ଥିଲେ ତାଙ୍କର ହକ୍ ନାଇଁ ସହେ, ଖାଇଦେସନ୍। ତାକୁ ପରେ ଭଲ୍ ଲାଗ୍ସି ବାଦାମ ଖାଇବାର୍ ଲାଗି। ଟୁପୁ ଟୁପୁ ଦେଖୁନ୍, ଟୁପୁ ଟୁପୁ ଛଡ଼େଇ ଛଡ଼େଇ ଖାଇ ଦଉଛନ୍। କେତେ ଖାଇଲେନ କଞ୍ଚା ବାଦାମ, ଚୁପା ପକାଲେନ କେତେ।
ମିଟୁ ମାନ ଚାପେ ଫେର ପଡ଼ିଛୁ କା?
ମିଟୁ ମା କଣ୍ଟା ନାଇଁ ଫେର୍ ଖାଇ ସାରିଲେନ। ମାନେ ପାଇ ବାଦାମ ଖାଇ ସାରିଲ ନା ତମେ?
ହୁଁ।
ନାଇଁ କେଁ? ପାଇ ବାଦାମ ଖାଇ ସାରିଲେନ। ହଉ, ଏଇଟା ଦେଖୁନ୍, ଓଡ଼େ ଦେଖୁଛେନ୍ ସିଝଲାନ କେଁ ବୋଲିକିରି, ଫୁଟି ବସଲାନ ଏଇଟା। ଆଉ ହେଟା ଟିକେ ଟିକେ ମାନେ ସିଝି ଆଇସିଥିଲାନ। ଆଉ ଟିକେ ବାଦାମ ଡେରି ଲାଗ୍ସି ସିଝବାର୍କେ, ଜଲ୍ଦି ନାଇଁ ସିଝେ, କାଁ କରି ତାର୍ ଉପରେ ଚୁପା ଥିସି କିନି। ବେଲେ ଏଟା ଟାମଡ଼ି ଦେଖୁଛେଁ, ଗୁଟେ ଗୁଟେ ଚାଖି ଦେଖୁଛେଁ ବି ଏଟା ଆନି ଆନି ସିଝିଛେ କି ନାଇଁ ସିଝି ବୋଲିକିରି। ଏଟା ସିଝେଇଛେଁ ଦେଖୁନ୍, ଫୁଟି ବଏଲାନ। ଆଉ ପାଏନ୍ ବାହାରୁଛେ ବାଦାମରୁ, କଞ୍ଚା ବାଦାମ ନା, ଏଥିରେ ପାଏନ୍ ବାହାରୁଛେ। ଆଉ ଧୁଇକିରି ବି ସାଙ୍ଗେ ସାଙ୍ଗେ ଆନିକିରି ସିଝେଇଛେଁ ଏଥିର୍ଲାଗି ବୋଲି। ଆଜି ବାଦାମ ଆର୍ ମୁଢ଼ି ଖାନା ହେବା, ମାନେ ନାସ୍ତାରେ, ଆଉ ଅଲଗା କିଛି ନାହିଁ। ନାସ୍ତା ନି ବନେ ଆଜି, ମୁଢ଼ି ବାଦାମ। ଆଉ ଏଇଟା କିନି ମୁଇଁ ବାଢ଼ୁଛେଁ, ସିଝି ସାରିଲା। ଆଉ ବାଦାମ ସମସ୍ତଙ୍କ ଲାଗି ପିଲଟେ ପିଲଟେ ଏଟା ବାଢ଼ି ଦେମି। ଆଉ ଡାଲି ବାଦାମ ବି କିନି ପିଲଟେ ପିଲଟେ ବାଢ଼ି ଦେଲେ ସରିଯାଏସି। ଆଉ ବଡ଼୍ ପରିବାରରେ ହେନ୍ତା ହେସି। ଆଉ ଏଇଟା କିନି ବେଲାର ଖାନା ବାପା ଲାଗି ମୁଇଁ ନେଇ ଦଉଛେଁ। ଏଇଟା ଦେଖୁନ୍, ଆଉ ତଲେ ଖାଏସନ୍ ବେଲେ ଏନ୍ତା କରି ବାଢ଼ିକିରି ଏଇଟା ଧରିକିରି ଯାଏସୁଁ, ଉପରକେ ଚଢ଼ି ନାଇଁ ପାରନ୍ ମା ବାପା। ବେଲେ ଏଟା ଭାତ ଆଉ ତୁନ୍ ଶାଗ୍ ଏନ୍ତା ଧରିକି ଯାଏସିଁ। ଏଇଟା ଦାଏଲ୍, ଭେଣ୍ଡି କଟା ଆଉ ବାଇଗଣ ମାନେ ଭର୍ତ୍ତା ବନେଇଥିଲି ପୁଡ଼େଇକିରି, ଆଉ ଝୁଲେର୍ ଭାଜିଥିଲି। ଏଇଟା ନେଇକିରି ଯାଉଛେଁ ତଲକେ ଏଇଟା ଉତରିକିରି। ଆର୍ ଆମର୍ ଘରେ ତଲ୍ ଉପର୍ ହେଇକିରି ଅଥା ହେଇଯିବାର୍ କେ ହେସି ରନ୍ଧାବଢ଼ା। ଉପର୍ ରନ୍ଧା ତଲ୍ ସବୁ ହଉଛେ କିନି, ଉପରେ ରନ୍ଧାବଢ଼ା ସବୁ ତଲ୍କେ ନେଇ ଆନ୍ ଚାଲିଥିସିନ ସବୁ କବାର୍ କମ୍ ଗୋଡ଼ ହାତ ଦୁଖେଇ ଯାଏସି ପୁରା।
ଆଉ କିନି ନିନି ଘରେ ଆଉ ବାବୁ ପୁରୀ ପଲାଲେ ହଷ୍ଟେଲ। ଏଇଟା କିନି 2 ଦିନର ଭିଡ଼ିଓକେ ମୁଇଁ ଆଡ଼୍ କରିଦେଇଛେଁ ଆଉ ଅଧା ଅଧା କରି। ଆଉ ଏଇଟା ଆଜ୍ଞା ଆଉ ଛୁଆମାନେ ବାହାରି ଗଲେନ ହଷ୍ଟେଲ ଯିବାର୍ ଲାଗି। ଆଉ 2 ଦିନ ଥିସନ୍ ବେଲେ ଘର ଦ୍ୱାରଟା ଭଲ୍ ଲାଗ୍ସି, ପଲେଇ ଗଲେ ପୁରା ଖାଲି ଲାଗ୍ସି। ଆଉ ଭାଞ୍ଜି ଆଉ ସେ ଆମର୍ ଭଞ୍ଜା ଜୋଇଁ ଆଇଥିଲେ ପହେଲା କରି, ଆଉ ସେଟା ବି ମାନେ ଜୋଇଁ ଚର୍ଚ୍ଚା ଚାଲିଥିଲା। ଆଉ ଖାନା ପିନା କାଣା ଟିକେ ଦେଲୁ। ଆର୍ ଗଲା ବେଲର୍ଟା ଟିକେ ସୁଟ୍ କରିଛେଁ, ତାର୍ ଆଗରୁ ମୁଇଁ ଆର୍ କିଛି ନାଇଁ କରିନ। କାଁ କହିବେ କାଣା ନାଇଁ ବେଲି ଆର୍ ନାଇଁ କଲି, ଆଉ ଡରେ ନାଇଁ କରି ବେଲେ ଚଲେ। ଆଉ ଇଟା ନିନି ଠିଆ ହେଇଛେ, ନିନି ମନ ଦୁଃଖ କରିଦେଇଛେ। ଆଉ ବାବୁ ଟିକେ ନୁହେଁ ଜାନେ ଚଗଲା ବି ହଉଛେ ତାଲି। ଆଉ ମୁଇଁ ନାଇଁ କାନ୍ଦବାର୍ ଦେଖ ବୋଲୁଛେ ନିନି, କିନ୍ତୁ ଟିକେ କାନ୍ଦି ପକଉଛେ। ଆଉ ତାର୍ ନାନୀ ବି ଏଟା ଠିଆ ହେଇଥିଲେ ବାଟେ। ଆଉ ଏଟା ମନ କାଣା କହୁଛେ ଗୁଟେ ବାବୁ, ଆଉ ମା ଗୋ ଯିବ ରବିବାର ଦିନ ବୋଲି ହେଟା କହୁଥିସି ମତେ। ବେଲେ ମୁଇଁ ନାଇଁ ବୋ, ରବିବାର ଦିନ ନାଇଁ ଯାଉଁ ବୋଲିକିରି କହେସିଁ। ତୁଇ ତ ଏବେ ଆଇଛୁ, ଫେର୍ କାଣା ରବିବାର ଦିନ ଯିମୁ ବୋଇଲି। ଆଉ ଯିବ ଯିବ ବୋଲୁଛେ ମତେ ହେଟା ବାବୁ। ଛୁଆମାନେ ଦେଖୁନ୍, ମନ୍ ଦୁଃଖ ହେଇଯାଇଛେ। ମୁହଁକେ ଗଲାବେଲେ ଫେସ୍କେଇ ଦେଇଥିସନ୍। ଏଟା ଛୁଆମାନେ ପଲାଲେ ଆଉ ମୁଇଁ କାଁ କର୍ମି ବୋଇଲି। ଆଉ ଆଜ୍ଞା ବି ତ ବେଲବୁଡ଼ା ଆଇବେ ବୋଇଲି। ଆଉ ଚୁଇଲ୍ ଟିକେ ହେଲେ ଘଷି ଦେସି ବୋଇଲି। ଚୁଇଲ୍କେ ମାଏଟ୍ ମୁଟା ଟିକେ ଦେଇଥିଲି ବେଲେ ଏଇଟା ଗୋବର୍ ଟିକେ ଘଷି ଦେସି ବୋଇଲି। ଆର୍ ଗୋବର୍ ଗୁବରା ଟିକେ ଘଷି ଦେଲେ କିନି ଚୁଇଲ୍ଟା ସୁନ୍ଦର ଦିଶସି। ଦେଖିବେ କେଡ଼େ ସୁନ୍ଦର ଦିଶୁଛେ ଚୁଇଲ୍ଟା ମୋର୍ ଦେଖୁନ୍। ଆଉ ଚୁଇଲ୍ ଗୁଟେ ଗୁଟେ ସବେ ପକେଇଛୁଁ, କାଁଜେ ଗ୍ୟାସ୍ରେ ରାନ୍ଧଲେ ବି ଚୁଇଲ୍ଟେ ଲେଖା ପକେଇଛୁଁ। ଆଉ ଚୁଇଲ୍ ବି ଜାଲସୁଁ, ମାନେ ଗ୍ୟାସ୍ ସରିଗଲେ କେତେବେଲେ ଜଲା ବି ହେସି ଚୁଇଲ୍। ଆଉ ପହିଲା ତ ଚୁଲି ରାନ୍ଧୁଥିଲୁ, ପଛେ ପଛେ କେନ ଗ୍ୟାସ୍ରେ ରନ୍ଧାବଢ଼ା କରୁଛୁଁ। ଆଉ ହିଟର୍ ଉଟରା ଲଗେଇଛନ୍, ନାହେଲେ ତ ଚୁଲି ହିଁ ରାନ୍ଧୁଥିଲୁ। ଆଉ ଚୁଲିର୍ ଭାତ୍ ବେଶୀ ଟେଷ୍ଟ ଲାଗ୍ସି ବୋଲସନ୍, ଚୁଲିର୍ଟା ପରେ ସ୍ୱାଦ୍ କର୍ସି। ବାପା ହେନ୍ତା ବୋଲସନ୍, ଚୁଲିର୍ଟା ସ୍ୱାଦ୍ କର୍ସି ବୋଲସନ୍। ଆଉ ସତ୍ କଥା, ଚୁଲିର କିନି ଭାତ୍ ବି ଅଲଗା ଗୁଟେ ଟେଷ୍ଟ, ଆମର୍ ଗ୍ୟାସ୍ର ଆର୍ ହିଟର୍ର ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ହିଟର୍ ପୁରା ବୁତ୍ରି ବୁତ୍ରି ହେଇଥିସି ଦେଖିବେ, ଆଉ ଚୁଲିର୍ଟା ଭଲ୍ ହେସି ବୋଲସନ୍। ଆଉ ଭଲ୍ ତ ଲାଗ୍ସି ମତେ, ବାକି ଗନ୍ସି ଆଉ ଧୂଆଁ ଧୂଆଁ ଗନ୍ସି ବାଗି ଲାଗ୍ସି ମତେ। ଆଉ ଏଟା ଘଷି ଘୁଷା ଦେମି, ଆଉ ତାର୍ପରେ ନାସ୍ତା ଖାଇମି ମୁଇଁ। ଆର୍ ନାସ୍ତା ଖାଇ ସାରିଲା ପରେ ଫେର୍ ବାପା ନିକେ ଯିମା। ବେଲାକେ ଖାନା ଖାଉଛନ୍। ଆର୍ ଇଟା କିନି ଭାଞ୍ଜି ଘରେ ଯେନ୍ ଆଇଥିଲେ ଦିନର୍ଟା, କେତେ ତୁନ୍ ଶାଗ୍ ଖାଉଛନ୍ ଯେ ଦେଖୁନ୍। ଆଉ ଏଇଟା କିନି ସବେ ଦୁଇ ଦୁଇଟା ତିନି ତିନିଟା ତୁନ୍ ଦେଇଛୁଁ। ଆର୍ ରନ୍ଧାବଢ଼ା ଶୁକ୍ରର ଘରୁ ହେଇଗଲା ବେଲ୍କେ ଏନ୍ତା ହେସି ଗୁର୍ଦୁଟେ। ଆଉ ଦେଖୁନ୍, ବଡ଼୍ ପରିବାରରେ ରହିଲେ ଏନ୍ତା ତୁନ୍ ଶାଗ୍ଟା ଜହ ଜହ ହେସି, ଆଉ ବେଶୀ ବେଶୀ ମିଲ୍ସି ଖାଏବାର୍କେ ବି। ଆର୍ ଟାଇମ୍ ପଡ଼ଲେ ଜହ ରାନ୍ଧିକିରି ଦେବାର୍କେ ବି ପଡ଼୍ସି। ଆଉ ସବୁ ଆଡ଼ୁ ଦେଖ୍ଲେ ଯାଇକିରି ଖାଲି ଖାଇଲେ ନାଇଁ ହୁଏ, ଦେବାର୍କେ ବି ପଡ଼୍ସି। ଆଉ ଏଟା ସେ ଭଞ୍ଜା ଘରେ ବି ଖାଉଥିଲେ, ଭଞ୍ଜା ଜୁଏଁ ଆମର୍। ଆଉ ଭଞ୍ଜା ବି ଆଇଛନ୍ ଯେନ୍, ଆର୍ ଭାଞ୍ଜି ଆଉ ଆମର୍ ସୁଆକର କି ଖାଉଥିଲେ ସମସ୍ତେ ଏରା ଭିତରେ। ଏଟା ମା ମତେ କହୁଛନ୍ ଯ ଭିତରକେ ଯାଅ ବୋଲି। ହେଁ।
ଟିକେ ଚାଖିଦେଲା ଆଉ
ଜୋଇଁ ଚର୍ଚ୍ଚା ଚାଲିଛେ ନା? ଜିଜୁ ନାଇଁ ଜାନନ୍ ପରେ।
ଯୁଗ ବଦଲିଲା ସବୁ।
ଦୁନିଆ ବଦଲିଲା।
ଦୁନିଆ ବଦଲିଗଲା।
ମୋର୍ ପୁଅକେ ଖୋଉଛ ବଡ଼।
ଏ ବଡ଼ ବଡ଼ କର ଶାଗ। ତମର ପୁଅ ସବୁ ଖାଇ ଦଉଛନ୍। ସେ ସୁଭାକର ନେଇ ଇନ ନି କରିଦେଲେ ହେନକେ ନେସନ୍। ଆର୍ ପାପଡ଼ ଆର୍ ପଚରଉଥିବେ ତାକେ ଯେ କାହିଁ ଗଲା ବୋଲି। ଭଞ୍ଜା, କେନ୍ତା କେନ୍ତା ଲାଗୁଛେ? ଭଲ୍ ଭଲ୍ ଲାଗୁଛେ ତ?
ଭଲ ଭଲ ଲାଗୁଛି।
ସବୁ ଉଠବାଟା ତମରଟା କଥା ବି।
ହେଁ?
ହାଲତ ଟାଇଟ୍ ହେଇଗଲାନ।
ପଙ୍ଖାରେ ଏବେ ନାଇଁ କହତ ନା, ପଙ୍ଖା ଆନିକି ଲଗେଇ ଦେଇଛି ଇନ। ଭାଞ୍ଜି, କେନ୍ତା ଭଲ ଲାଗୁଛି? ଭଲ ଲାଗୁଛି। ଆରେ ଯେ କଲେ କଲେ ଚୁପଚାପ ପୁରା ଟୋପ ଟୋପ ଗିଲୁଛନ୍ ଖାଲି। ହେଁ? ଭଲ ଲାଗୁଛି? ଶୁଖା ହେଇଯାଇଛି ନା? ବଢ଼ିଆ ହେଇଛି। ହଁ, ଆମର ଏ ବି ଭଲ ହେଇଛେ ବୋଇଲେ। ଏଟା କାଁ ପାନି ନିଝରୁଥିବା ବୋଇଲେ। ନହେଲେ ପାନି ଟିକେ ଦେଇଦେମି କାଁ ବୋଲୁଥିଲି। ନାଇଁ ବୋଇଲେ, ନାଇଁ ନାଇଁ, ଭଲ ହେଇଛେ, ପାନି ନାଇଁ ଦିଅ ବୋଇଲେ। ଏଇଟା କିନି ବାହାରି ଗଲେ ଯିବାର୍ ଲାଗି। ଦେଖୁନ୍, ବାଟକେ ବାହାରି ଗଲେନ। ନାଇଁ ରହୁଁ ବୋଇଲେ, ରହ ରହ ବହୁତଟେ କହିଲୁ, ନାଇଁ ରହୁଁ ବୋଇଲେ, ପଲାମୁ ବୋଇଲେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ କମେଣ୍ଟ କରିକିରି ସିଓର କହିବେ। ଆଉ ଫେର୍ ଗୋଟେ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ। ଆଉ ସେତ୍କି ବେଲ୍ ମୁଇଁ ରହିଲି, ବାଏ।